ଛାନିଆ କରି ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର। ମୁଁ ମୋର
ବସି ତାକୁ ଧରିଲା, କହୁଛି ଏ ବିଲେଇ ମୁଁ ଘରକୁ ନେଇକି ଯିବି।
ଏତେ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି, ଦେଖିଲା ବେଳକୁ ଖାଲି ରିଲ୍ସ ବନେଇବା ପାଇଁ ଇଚ୍ଛା ହଉଛି।
ଆଉ ସେ ଡଗଟା କେମିତି ଚାଲିଥିଲା?
ପାହାଡ଼ ଚଢିକି ମଲ୍ ଯାଇଛନ୍ତି?
ବାଇଗଣ ରେଟ୍ ଦେଖିଲ କି ନାହିଁ?
ଲଞ୍ଚ ଏବେ ପୁରା ରେଡି।
ଚିକେନ।
ବାহ! ହ୍ୟାଲୋ, ହାଏ, ନମସ୍କାର, welcome back to Logical Preview YouTube channel. ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ, ତ ଆମେ ବାହାରିବୁ, ଗୋଟେ ମଲ୍ ଯିବୁ ଆଜି ଆଉ କିଛି ସାମାନ ନେଇକି ଆସିବୁ। କିଛି ବି ଭେଜିଟେବଲ୍ସ କିଛି ବି ନାହିଁ, ତ ସେସବୁ ଜିନିଷ ନେଇକି ଆସିବୁ। ଚିକେନ୍ ବି ନେଇକି ଆସିବୁ, ଆଜି ବନେଇବୁ ଚିକେନ୍। ତ ଦେଖନ୍ତୁ, ମୁଁ ଆଜି ଭ୍ୟୁଟା ଦେଖାଉଛି। ବର୍ଷା ହେଇକି ସକାଳେ ଯାଇଛି, ଏବେ ଏତେ ସୁନ୍ଦର ଭ୍ୟୁ ଅଛି, ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁ ଅଛି। ପୁରା ପାହାଡ଼ ଉପରେ ସବୁ ମେଘ ମାନେ ସବୁ ବାଦଲ ମାନେ ସବୁ ଚାଲୁଛନ୍ତି। ଏଇ ପାହାଡ଼ଟା ଉପରେ ବି ପୁରା ଥିଲା, ଏବେ ପୁରା କମିଗଲାଣି। ତ ସକାଳୁ ଉଠିକି ଏତେ ସୁନ୍ଦର ଦେଖାଉଥିଲା। ଏବେ ପୁରା ରେଡି ହେଇଯାଇଛନ୍ତି ଯିବା ପାଇଁ, ଆଉ ନିଜେ ରେଡି ହେଇଯିବେ ଆଗୁଆ, ତାପରେ ମୋତେ ଛାନିଆ କରି ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର। ମୁଁ ମୋର ଯାହା ପାରିବି ପିନ୍ଧି ପୁନ୍ଧାକି ଦୌଡ଼ିକି ପଳେଇବି ଆଉ।
ରେଡି ହେବା ପାଇଁ କେତେ 10-5 ମିନିଟ୍ ଲାଗିବ। ବାଟରେ ଯାଉଥିଲା, ବିଲେଇ ଗୋଟେ ଦେଖିଲା କି ନାହିଁ, ବସି ତାକୁ ଧରିଲା, କହୁଛି ଏ ବିଲେଇ ମୁଁ ଘରକୁ ନେଇକି ଯିବି। ଏଇ ଅଲଗା ବିଲେଇ ନବା, ଏ ବିଲେଇ ନବାନି।
ବଡ଼ ହେଇଛି, ଛୋଟ।
ଛୋଟ ବିଲେଇ ନବା। ଚାଲ ଚାଲ। ଏଇଠି ମାନେ ସବୁ ଫ୍ରେଣ୍ଡଲି ବିଲେଇ।
ଦେଶା ପାର୍କ ସେଠିରେ ଅଛୁ, ଯାଉଛୁ ଚାଲି ଚାଲି ମଲ୍ ଯାଉଛୁ। ଏଇଠି ପାଖରେ ହିଁ ମଲ୍ଟା। ମାନେ ଏତେ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି, ଦେଖିଲା ବେଳକୁ ଖାଲି ରିଲ୍ସ ବନେଇବା ପାଇଁ ଇଚ୍ଛା ହେଉଛି, ବଟ୍ ରିଲ୍ସ କ'ଣ ବନେଇବି, ମୋର ଫୋନରେ ନେଟୱାର୍କ ଆସୁନି, ମୋ ନୂଆ ସିମ୍ କାର୍ଡ଼ ହେଇନି ନା, ସେଥିପାଇଁ। ତ ଆମେ ଯାଉଥିବା ରାସ୍ତାରେ ମୁଁ ଗୋଟେ ଗଛ ନୋଟିସ୍ କଲି, କଦଳୀ ଗଛ ଭଳିଆ ଦେଖାହେଉଛି, କିନ୍ତୁ ସେଇଟା କଦଳୀ ଗଛ ନୁହଁ। ତ ଯଦି ଆପଣମାନଙ୍କୁ ଜଣାଥିବ ଏଇଟା କି ଗଛ, ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏଇଟା ଗୋଟେ ପାର୍କକୁ ଆମେ ଆସିଛୁ। ଏଇଟା ହେଉଛି ଡଗ୍ ଫ୍ରେଣ୍ଡଲି ପାର୍କଟା। ତ ଏଇ ପାର୍କରେ ସମସ୍ତେ ସମସ୍ତଙ୍କୁ ଡଗକୁ ସବୁ ନେଇକି ଆସିଛନ୍ତି। ବହୁତ କ୍ୟୁଟ୍ କ୍ୟୁଟ୍ ଡଗ ସବୁ ଅଛି ଏଇଠି। ସମସ୍ତେ ବହୁତ ଗୁଡ଼ା ଦେଖିକି ଆସିଲୁଣି, ଆଗକୁ ବି ଥିବେ ବୋଧେ। ତ ଏଇଠି ମଲ୍ ଫଲ୍ ବି ସବୁ ଅଛି ଆଉ ରେଷ୍ଟୁରାଣ୍ଟ, ହଁ, ସବୁ ଡଗ୍ ଫ୍ରେଣ୍ଡଲି ମାନେ।
ରେଷ୍ଟୁରାଣ୍ଟ ସବୁ ମୁଁ ଏଠିକା ଆଟମୋସ୍ଫିୟର ଦେଖିକି ପ୍ରିୟାକୁ କେତେ ଖୁସି ଲାଗିଲା। ଏଠି ଆସିକି ଏଇଠି ବସି ପଡ଼ିଛି। କେମିତି ଲାଗିଲା? ବଢ଼ିଆ ଲାଗୁଛି ନା? ଛାଡ଼ିକି ଯିବାନି। ଆଉ ସେ ଡଗଟା କେମିତି ଚାଲିଥିଲା?
ଆମେ ପାହାଡ଼ ଚଢ଼ି ଚଢ଼ିକା ଯାଉଛନ୍ତି ମଲ୍। କେବେ ପାହାଡ଼ ଚଢ଼ିକି ମଲ୍ ଯାଇଛନ୍ତି? ଆମେ ପାହାଡ଼ ଚଢ଼ି ଚଢ଼ି ଯାଉଛୁ। ମାନେ ଏତେ ବାଟ ଆମେ ଆସିଗଲୁଣି, କିନ୍ତୁ ରାସ୍ତା ଜଣା ପଡ଼ୁନି। ବଢ଼ିଆ ଲାଗୁଛି ଚାଲି ଚାଲି ଯିବା। ମାନେ ଏତେ ସୁନ୍ଦର ରାସ୍ତା, ଏତେ ସୁନ୍ଦର ଜାଗା, ମାନେ ଏତେ ବଢ଼ିଆ ଲାଗୁଛି। ତ ଆମେ ମଲ୍ରେ ଆସିକି ପହଞ୍ଚି ଯାଇଛୁ ଆଣ୍ଡ 0.39 ଯେଉଁ ଆପଣ ଦେଖୁଛନ୍ତି, ଏଇଟା 39 ପଇସା ନୁହେଁ, ଏଠି ରିଙ୍ଗେଟ୍ ଚାଲେ। ତ 1 ରିଙ୍ଗେଟ୍ ଯେଉଁଟା ଇଣ୍ଡିଆ ହିସାବରେ ସେଇଟା 18 ଟଙ୍କା। ତ ଏଇଠି ଜିନିଷ ବହୁତ ଶସ୍ତା, ୟାଙ୍କ ଲୋକାଲ୍ ହିସାବରେ ବହୁତ ଶସ୍ତା, ବାକି ଇଣ୍ଡିଆର ରିଙ୍ଗେଟ୍ ଅନୁସାରେ ଏଇଠି ବହୁତ କଷ୍ଟଲି ଜଣା, ମାନେ ଆମକୁ ଲାଗିବ ବହୁତ କଷ୍ଟଲି। ଆଉ ଏଇଠି ସବୁ ପ୍ରକାର ଜିନିଷ ମିଳିଯାଉଛି, ଯେମିତିକି ଏଇଠି ଦେଖନ୍ତୁ ଶୁଖୁଆ ବି ଅଛି ଆଣ୍ଡ ଚାଲି ପାରୁନି ବିଚରା ଛୁଆଟା।
ବାବା, ଆମ୍ବ କ'ଣ ବାଇଗଣ? ବାଇଗଣ ରେଟ୍ ଦେଖିଲ କି ନାହିଁ? ଯାହା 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 ପରିବା ଦରକାର ସବୁ ନେଇଯାଅ। ଆମର ଅଲମୋଷ୍ଟ ସବୁ କିଛି କିଣା ସରିଗଲାଣି। ବହୁତ କଷ୍ଟରେ ଅଟା ମିଳିଲା, କାହିଁକିନା ଏ ମଲ୍ରେ ଅଟା ମିଳେନି।
ଯେତିକିଟା ସେତିକି ରେଟ୍ ନା?
ହଁ।
ତ ଆମେ ପୁଣି ଆସିଥିଲୁ ଆଉ କିଛି ଜିନିଷ ନେବା ପାଇଁ ଘରର।
ବୁକ୍ ହେଇଗଲା।
ତ ଜିନିଷ ପତ୍ର ନେଇକି ପୁଣି କ୍ୟାବ୍ ବୁକ୍ କରିକି ପୁଣି ଘରକୁ ଯାଉଛୁ। ଆସିଥିଲେ ଆମେ mister DIY।
Do it yourself.
Do it yourself.
ଏଇଟା ମାନେ ଘର କରଣା ଜିନିଷ ସବୁ କିଛି ଏଇଠି ମିଳିବ। ନେଇକି ନିଜେ ନେଇକି ନିଜ ଘର ସଜେଇବ। ଆଉ ଏବେ ଯିବା, ଯାଇକି କ'ଣ କରିବା? ଚିକେନ୍ ବନେଇବା।
ଆମର ସପିଂ ବଗେରା ସବୁ ସରିଗଲା। ଏବେ ଆମେ ଘରକୁ ଯାଉଛୁ। ଆଉ ବହୁତ ସାରା ସପିଂ ହେଇଯାଇଥିଲା, ତ ଚାଲିକି ଆଉ ଯାଇହେବନି, ସେଥିପାଇଁ କ୍ୟାବ୍ ବୁକ୍ କରିକି ଯାଉଛୁ।
ଲେଟ୍ ହେଇଗଲା।
ବହୁତ ଲେଟ୍ ବି ହେଇଗଲାଣି ଅଲରେଡ଼ି ନା, ଯାଇକି ପୁଣି ରୋଷେଇ କରିକି ଖାଇବା ପାଇଁ ପଡ଼ିବ, ତ ସେଥିପାଇଁ। ତ ଘରେ ପହଞ୍ଚିକି ବହୁତ ଜୋରସେ ଭୋକ ଲାଗିଥିଲା, ସେଥିପାଇଁ ମୁଁ ରୋଷେଇରେ ଲାଗିଯାଇଥିଲି। ତ ଇଏ ବି ଆସିକି ମୋତେ ହେଲ୍ପ କରୁଛନ୍ତି। ଏମିତି ସବୁଦିନ ହେଲ୍ପ କରନ୍ତି, ବଟ୍ ଆଜି ଟିକେ ବେଶୀ କରୁଛନ୍ତି। ଲଞ୍ଚ ଏବେ ପୁରା ରେଡ଼ି। ଚିକେନ୍ ତରକାରୀ, ସାଲାଡ଼, ପୋଟଳ ଆଳୁ ଭଜା, ଭାତ। ତ ବହୁତ ହି ଜୋରଦାର ଭୋକ କଲାଣି, ଏବେ ଖାଇଦେବା। ଖାଇସାରିକି, ଏଇ ଆସ, ଖାଇବା ଆସ ଜଲ୍ଦି, ଭୋକ କଲାଣି।
ଭୋକ ମାନେ ଅସମ୍ଭବ।
ଶୋଇକି ଉଠିକି ବନେଇବାରେ ଲାଗିଯାଇଥିଲି ଚିକେନ୍। କ'ଣ ବନେଇଛନ୍ତି? ହେଇଗଲାଣି ଆପଣଙ୍କର?
ହଁ।
ଦେଖିବା।
Grill chicken.
ବାহ, ଦେଖିବା କେମିତି test.
Master chef, master chef.
ଆଚ୍ଛା, ଏଟା ବି ସେ ଆହୁରି ତ ଥିଲା।
ଆହୁରି ଅଛି ନା, ଏଗୁଡ଼ା ବି ଲଗେଇ ଦଉଛି।
ଆଚ୍ଛା, ଏବେ ଲଗେଇଦିଅ। ଖାଲି ଚିକେନ୍ ଖାଇକି ରାତିରେ ଶୋଇଯିବା, ଆଉ କରିବାନି କିଛି।
କାହିଁକି? ଭାତ ଅଛି।
ଚିକେନ୍ ବି ଦ୍ୱିପହରିକା ଚିକେନ୍ ବି ଅଛି, ଭାତ ବି ଅଛି। ଏବେ ଏଇଟାକୁ ଖାଇବା। ଏଇଟା ସ୍ନାକ୍ସ ହିସାବରେ ଖାଇଯିବ, ଇଭିନିଂ ସ୍ନାକ୍ସ। ଆମର ଅଲରେଡ଼ି 10ଟା, 10:30 ହେଇଗଲାଣି ବୋଧେ।
ହଁ, 10ଟା।
ତ ଏବେ ଇଣ୍ଡିଆ ଟାଇମ୍ ଅନୁସାରେ ଆମେ ଚାଲୁଛୁ ନା, ଇଣ୍ଡିଆ ଟାଇମ୍ରେ ଏବେ 7:30।
ମୋର ବନ୍ଦ ହେଇଗଲା। ମୋର ଇଣ୍ଡିଆ ଟାଇମ୍ ଆଜିଠୁ ବନ୍ଦ ହେଇଗଲା। କାଲିଠୁ ମୋର ମଲେସିଆନ୍ ଟାଇମ୍ ଷ୍ଟାର୍ଟ ହେବ, ଅଫିସ୍ ଷ୍ଟାର୍ଟ ହେଇଯିବ।
ମୋର କିନ୍ତୁ କଣ୍ଟିନ୍ୟୁ ଅଛି ଏବେ। ତାହେଲେ ଫିଲହାଲ ବି ଟିକେ ଜଲ୍ଦି ଉଠି ଯାଉଛୁ, କାମ ଫାମ ଲଞ୍ଚ, କାହିଁକି ନା ଇଣ୍ଡିଆ ଟାଇମ୍କୁ ଯଦି ଫଲୋ କରିବ, ତାହେଲେ ତମେ ସକାଳୁ ବ୍ରେକଫାଷ୍ଟ ହିଁ କରିପାରିବନି, ସବୁଦିନ ଲଞ୍ଚ କରିବା ପାଇଁ ପଡ଼ିବ।
ହେଇଗଲା। ୟା ଉପରେ
ତ ମୁଁ ସେଥିପାଇଁ ସକାଳୁ
ସ୍ପେଶାଲ ଚାଟ୍ ମସଲା ବନେଇକି ରଖିଛି ମୁଁ।
ହଁ, ଏଇଟା ବନେଇକି ରଖିଛ, କିଣାଟା ତ ବନେଇକି ରଖିଛ। ଦିଅ, ଖାଇବା ଖାଇବା।